ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଭିନ୍ନ ସମୟରେ ଲାଗି ରହିଛି ବହୁ ସମସ୍ୟା। ସରକାରୀ ସ୍ତରରେ ହେଉ କି ରାଜନେତାଙ୍କ ସ୍ତରରେ, ଅଞ୍ଚଳର ବିକାଶ କିଛି ମାତ୍ରାରେ ସଫଳ ହୋଇପାରୁଥିବା ବେଳେ ବହୁ ପୁରାତନ ରାସ୍ତାଗୁଡ଼ିକ କେଉଁଠି ବ୍ରିଜ୍ ଭାଙ୍ଗି ପଡ଼ିଛି ତ କେଉଁଠି ରାସ୍ତା ଭାସିଗଲାଣି। ଯେମିତିକି ସବୁ ଯୋଜନା କଥାରେ ହିଁ ରହିଯାଇଛି, କିନ୍ତୁ କାମରେ ଶୂନ। ବାରମ୍ବାର ସରକାରୀ କର୍ମଚାରୀ ଓ ନେତାମାନଙ୍କ ଦୃଷ୍ଟିକୁ ନେଲେ ମଧ୍ୟ ଗ୍ରାମ ରାସ୍ତା ସହ ଗାଁଠାରୁ ପ୍ରତିଦିନ ଯାତାୟାତ କରୁଥିବା 10ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଗ୍ରାମର ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପଞ୍ଚାୟତବାସୀଙ୍କ ଗୁହାରି କେବେ ଶୁଣିବେ ସରକାର? ଯଦି ପଞ୍ଚାୟତ ନିର୍ବାଚନ ଆଗରୁ ଆମ ସମସ୍ୟା ପ୍ରତି କୌଣସି ଦୃଷ୍ଟି ନ ଦିଅନ୍ତି, ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଭୋଟ ବର୍ଜନ ଓ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକର ମାଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିପଦ ଗ୍ରାମରେ।
ପରିଚୟଟା?
ଆଜ୍ଞା, ମୋ ନାଁ ଗେନୁଆ ବିଷୋୟୀ, ଗାଁ ତେନ୍ତୁଳିପଦର, ତେନ୍ତୁଳିପଦର ବାସିନ୍ଦା ମୁଁ।
ଏ ଆପଣ ଯେଉଁ ବ୍ରିଜ୍ ଭାଙ୍ଗି ଯାଇଛି, ଏତେ ଅଭିଯୋଗ କଲା ପରେ ବି କୌଣସି ନିର୍ମାଣ ହେଉନାହିଁ, ଯେଉଁ ଅଭିଯୋଗ କରୁଛନ୍ତି ସେ ଉପରେ କ'ଣ କହିବେ ଆପଣ?
ଆଜ୍ଞା, ସେଟା ତ ସରକାର ଗୁରୁତ୍ୱ ଦେଉନାହାନ୍ତି, ଆମ ଉପରେ ଆଖି ପକାଉନାହାନ୍ତି। କାହିଁକି ନା ଏଇ ବ୍ରିଜ୍ ସେପଟେ ମୂଳାଗୁଡ଼ା ବୋଲି ଗାଁ ଗୋଟେ ଅଛି, ସେଠି ବି 15-20 ଜଣ ବାସିନ୍ଦା ଅଛନ୍ତି। ସେ ଗାଁର ପିଲାଟିକୁ ବି ଆମ ଏପଟେ ଯିବା ରାସ୍ତା ଅଛି, ସ୍କୁଲ ପିଲାଟିକୁ ମଧ୍ୟ ସ୍କୁଲ ଆଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା।
ଆଗରୁ କାହାକୁ ଜଣାଇଥିଲ?
ଆଗରେ ଆମର ଜଣେଇଥିଲୁ ଆଜ୍ଞା, ସେ ଟାଇମ୍ରେ ଭାଇସ୍ ଚେୟାରମ୍ୟାନ୍ ଆଜ୍ଞାକୁ ଜଣେଇଥିଲୁ ବୋଧେ।
କିଛି ଷ୍ଟେପ୍ ନେଇନାହାନ୍ତି?
ନାଇଁ, କିଛି ଷ୍ଟେପ୍ ନେଇନାହାନ୍ତି ଆଜ୍ଞା।
ଏରେ ଗାଁକୁ ଏବେ କୌଣସି ଜରୁରୀ ସେବା ପଡ଼ିଲେ କେମିତି ଗାଡ଼ି ମଟର ଆଇବା ପାଇଁ କ'ଣ ସୁବିଧା ଅଛି?
ସେମିତି ସୁବିଧା ବୋଲେ କିଛି ନାହିଁ ଆଜ୍ଞା। ବ୍ରିଜ୍ ତ ବୁଲିକିରି ଯିବାକୁ ପଡ଼ୁଛି, ନାଇଁ ବୋଲେ ଏମିତି ଖାଟ ଇଏ ଖଟିଆ ସହିତ ବୋହି ନେବା ପାଇଁ ବେଡ଼ା ଧାନ ବିଲ ଗୋଟେ ମାଡ଼ିକି ନେବାକୁ ପଡ଼ିଥାଉଛି।
ବୁଲି ଗଲେ ତୁମକୁ ପଞ୍ଚାୟତ କାର୍ଯ୍ୟାଳୟ କେତେ କିଲୋମିଟର ପଡ଼ିବ କ'ଣ?
ବୁଲିକିରି ଗଲେ ବହୁତ ଦୂର ପଡ଼ୁଛି ଆଜ୍ଞା, ଗୋଟେ 10-12 କିଲୋମିଟର ଏମିତି ପଡ଼ୁଛି। ଆଉ ମେଡ଼ିକାଲକୁ ଗଲେ ତ ବହୁତ ଦୂର ପଡ଼ୁଛି।
କୋଉଟା ମେଡ଼ିକାଲ ଆପଣ?
ମେଡ଼ିକାଲ ରାମଗିରି ଯାଉଛି, ଆମର ମେଡ଼ିକାଲ ଅଛି, ନାଇଁ ତ ବୈପଡ଼ା ଯିବା ପାଇଁ ପଡ଼ୁଛି।
କେତେ ଦୂର ହବ?
ରାମଗିରି ଯିବା ପାଇଁ 8 କିଲୋମିଟର ଖଣ୍ଡେ ହେବ ଆଜ୍ଞା। ଏପଟେ ଗଲେ ବ୍ରିଜ୍ କମ୍ପ୍ଲିଟ୍ ହେଇଗଲେ ଏପଟେ ଗଲେ 5 କିଲୋମିଟର ହେବ ଆଉ।
ସଡ଼କ ପଥରେ ବ୍ଲକ କାର୍ଯ୍ୟାଳୟଠାରୁ ତେନ୍ତୁଳିପଦର ଗ୍ରାମକୁ 18 କିଲୋମିଟର ଦୂରତା ପଡ଼ୁଥିବା ବେଳେ ତେନ୍ତୁଳିପଦର ଗ୍ରାମଠାରୁ ହରିଡ଼ାଗୁଡ଼ା, ଜପଗୁଡ଼ା, ନୂଆଗୁଡ଼ା, ବୈରାଗୀଗୁଡ଼ା, ଦଳେଇଗୁଡ଼ା, ମାଲଗୁଡ଼ା, ଚନ୍ଦ୍ରପାଡ଼ିଆଗୁଡ଼ା, ମାଟିଖାଲଗୁଡ଼ା, ମାଙ୍କଡ଼ବେଡ଼ା, ସିନ୍ଧିଆଗୁଡ଼ା, ପେଟାଲାଡ଼ି, ଡାବଗୁଡ଼ା, ବାଲିଗାଁ ଅଞ୍ଚଳର ଲୋକେ ଏହି ରାସ୍ତା ଉପରେ ନିର୍ଭର କରି ପ୍ରତିଦିନ ଯାତାୟାତ କରୁଥିବା ବେଳେ ଏହି ରାସ୍ତାରେ ଥିବା ପୁରୁଣା ବ୍ରିଜ୍ ଭାଙ୍ଗିଯିବା ପରେ ଏବେ ତେନ୍ତୁଳିପଦରଠାରୁ ଏହି 10ରୁ ଉର୍ଦ୍ଧ୍ୱ ଗ୍ରାମକୁ ଆଉ ଚାରିଚକିଆ ଯାନ ସହ ଅଟୋ ଗାଡ଼ିଗୁଡ଼ିକ ଯାତାୟାତ ବନ୍ଦ ହୋଇଯାଇଛି।
ପରିଚୟଟା?
ମୋର ନାଁ ହେଲା ସୁଖଦାସ ଦଳେଇ ଆଜ୍ଞା। ଗାଁ ତେନ୍ଦୁଳିପଦର ଆଉ ଦରାଗୁଡ଼ା ଜିପି ତ ଥିଲା, ଏବେ ତ ଡିଭାଇଡ଼ ହେଇଗଲା ମାଠପଡ଼ା ଜିପି ଆଉ ଆମର ବ୍ଲକ ବୈପାରିଗୁଡ଼ା।
ଆପଣ ଏଇ ଯେଉଁ ପୋଲ ଭାଙ୍ଗିଛି ଉପରେ କ'ଣ ଅଭିଯୋଗ ରଖିଛନ୍ତି? ଆଗରୁ କାହାକୁ ଜଣେଇଥିଲେ କି ନାହିଁ? କ'ଣ ଅସୁବିଧା ହେଉଛି?
ଆଜ୍ଞା ଦେଖନ୍ତୁ, ଆମର ତ ବହୁତ ଅସୁବିଧା ଅଛି। ଆଉ ଏବେ ଆମର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଆଜ୍ଞା ମଧ୍ୟ ଆସିଥିଲେ, ଆସିଥାଇକିରି ତାଙ୍କେ ଫଟୋ ଫଟୋ କରିକିରି ସବୁ ନେଲେ। କାହାକୁ କହିଲେ ସେ ଲୋକମାନେ ଆସୁଛନ୍ତି, ଖାଲି ଫଟୋ କରୁଛନ୍ତି ମାତ୍ର ପୁଲକୁ ଗୁରୁତ୍ୱ ଦେଉନାହାନ୍ତି, କାମ ଦାମ କିଛି ହେଉନାହିଁ ଆଉ।
ଏଇ ରାସ୍ତା ଉପରେ କେତେ ଜଣ ନିର୍ଭର କରୁଛନ୍ତି ଆଉ କ'ଣ ସେ ଉପରେ ଟିକେ କହିବେ?
ଆଜ୍ଞା, ସେଟା ତ କିଛି କହିହେବ ନାହିଁ। ଯାହାକୁ କହିଲେ ସେମାନେ ଖାଲି ହଁ ଏକା ବୋଲୁଛନ୍ତି, କିନ୍ତୁ କାମ ଦାମ କିଛି ଦେଉନାହାନ୍ତି। ପ୍ରାୟ ଆମର ଗାଁ ପ୍ରାୟ ଲୋକ ଆସୁଛନ୍ତି। ମୁଁ ଜେଇକୁ ବି ଗୋଟେ ଥର ଡାକିରି ଆଣିଲି, ଜେଇକୁ ମଧ୍ୟ ଦେଖେଇଲି, ତାଙ୍କର ଇଏ କରିକିରି ଗଲି, ତାଙ୍କେ ବି ପଳେଇଲେ ଟ୍ରାନ୍ସଫର୍ ହେଇକିରି, କିଛି କାମ ନାହିଁ ଦାମ ନାହିଁ। ତାପରେ ଆଇଲେ ଆମର ଭାଇସ୍ ଚେୟାରମ୍ୟାନ୍ ଆଜ୍ଞା, ତାଙ୍କେ ବି ଫଟୋ ଫଟୋ କଲେ। ତାପରେ ସେମାନେ ନାଇଁ କରିଦେବା ଆଉ କିଛି ଅସୁବିଧା ନାହିଁ, ଆମର ବ୍ଲକର କାମ, ଆମର ପିଲାମାନେ ସବୁ ଇଏ କରିବା ବୋଲିକିରି କଲେ ଆଜ୍ଞା। ଏଠି ଦବିଗଲାଣି, ତାକୁ ଭାସିଗଲାଣି। କାଠପତ୍ର ପାଇଁ ଯିବାକୁ ଆମର ଗାଁଠୁ ଦେଖିଲା ବେଳକୁ 1 କିଲୋମିଟର ହେଉଛି, କିନ୍ତୁ ଏବେ ଇଏ ଭାସିଗଲାଣି, ଆଉ ବୁଲିକିରି ଯିବାକୁ ପଡ଼ୁଛି ପ୍ରାୟ 10 କିଲୋମିଟର, ଲୋକ ହଇରାଣ।
କେତେଟା ଗାଁକୁ ସଂଯୋଗ କରୁଛି?
ଏଇଟା ଆମର ପ୍ରାୟ 8-10ଟା ଗାଁକୁ ହେଉଛି ଆଜ୍ଞା। ଆମର ମାଟିଖାଲଗୁଡ଼ା, ପେଟାଲାଡ଼ି, ଜପଗୁଡ଼ା, ତେନ୍ଦୁଳିପଦର, ଚନ୍ଦ୍ରପଡ଼ାଗୁଡ଼ା, ମାଙ୍କଡ଼ବେଡ଼ା, ଏପଟେ ଗଲା ଆମର ମସିଆଗୁଡ଼ା, ନୂଆଗୁଡ଼ା। ଏଇଟା ପ୍ରାୟ ଲୋକ ଯାଆ ଆସ କରୁଛନ୍ତି। ଏପଟେ ରାମଗିରି ହାଟ ଯିବା ପାଇଁ ଚାଲି ଚାଲି ଯିବା ଲୋକ ଯାଉଥିଲେ, ଏବେ ପ୍ରାୟ ଅସୁବିଧା ହେଇଗଲାଣି ନା।
ମୋ ନାଁ ହେଉଛି, ମୋ ଗାଁ ହେଉଛି ତେନ୍ତୁଳିପଦର, ମୋ ନାଁ ହେଉଛି ଅର୍ଜୁନ ନାୟକ।
ଆପଣଙ୍କ ଯେଉଁ ଯାତାୟାତ ପାଇଁ ଅସୁବିଧା ହେଉଛି, ଯେଉଁ ବ୍ରିଜ୍ ଭାଙ୍ଗି ଯାଇଛି ଗାଁ ଲୋକ କହୁଛନ୍ତି, ସେ ଉପରେ କ'ଣ କହିବେ?
ଗାଁ ଲୋକ ସବୁ ତ ଆଜ୍ଞା ମିଶିକିନା ସେଇ ବଡ଼ ବଡ଼ ଲୋକକୁ ବି ଜଣାଇଲୁ, ସେ ବି ଆମ କଥା ଧରିଲା ନାହିଁ। ଫଟ ଫଟ ବି ଉଠେଇକିନା ନେଇଛି। ଆମର ଏଇ ରାସ୍ତା ଭାଙ୍ଗିଗଲା ଶୁଣିକି ଲୋକ ଟିକେ ଯା ଆସ କରିବାକୁ ଆମେ ଟିକେ ଅସୁବିଧା ହେଉଛୁ। ଆମେ ଏମ୍ଏଲ୍ଏକୁ ବି ଜଣାଇଲୁ, MLA ଦୁଇଥର ଆଇଲା ଆମର ଗାଁକୁ, ତାକୁ ବି ଦୁଇଥର ଯାକ ଜଣାଇଲୁ। ସେତିକି ଗୋଟେ ବ୍ରିଜଟା ଖରାପ ଥିଲା, ସେ ବି ଶୁଣିଲା ନାହିଁ। ତାର ସାମ୍ନାରେ ଯାଇକିନା କହିଲୁ, ସେ ବି ଶୁଣିଲା ନାହିଁ।
ଏବେ କ'ଣ ଡିମାଣ୍ଡ ରଖିଛନ୍ତି?
ଏବେ ଡିମାଣ୍ଡ ବୋଲେ ଆମର ଏଇ ରାସ୍ତା ଟିକେ ଭଲ କରିଦେଲେ ଆମକୁ ସୁବିଧା ପାଇଥାନ୍ତେ ଲୋକମାନେ ଯାଆସ କରିବାକୁ, କେଉଁ ମେଡ଼ିକାଲ ଯିବାକୁ କି କେଉଁ ହାଟ ବାଟ ଯିବାକୁ, ମାର୍କେଟ ଯିବାକୁ ସୁବିଧା ହେଇଥାନ୍ତା। ଆମକୁ ତ ରାମଗିରି ଗଲେ ସୁବିଧା ପଡ଼ିବ ନା ମେଡ଼ିକାଲ ଗଲେ। ଏପଟ ଯିବାକୁ ତ ବେଶୀ ଦୂର ପଡ଼ିଗଲାଣି।
ଦୂର ପଡ଼ୁଛି।
ଯଦି ଜଣେ ବ୍ୟକ୍ତି ବାଇକ୍ ଯୋଗେ ଏହି ରାସ୍ତା ପାର କରିବା, ତେବେ 4ରୁ 5 ଜଣ ଲୋକେ ଦରକାର ପଡୁଛି। ଲୋକେମାନଙ୍କ ପାଇଁ ଏହି ରାସ୍ତା ଏବେ ଘୋର ସମସ୍ୟା ଉପୁଜୁଛି। ଗାଁର କୌଣସି ଲୋକ ଯଦି ଜ୍ୱର, ଝାଡ଼ା କିମ୍ବା ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ହେଲେ, ତେବେ ଏହି ଗ୍ରାମଗୁଡ଼ିକୁ ମେଡିକାଲ ସୁବିଧା ପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ଯାହାଫଳରେ ଅନ୍ୟ ଗ୍ରାମ ରାସ୍ତା ଦେଇ 10 କିଲୋମିଟର ବୁଲି ମୁଖ୍ୟ ରାସ୍ତାକୁ ଆସିବାକୁ ପଡ଼େ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାସ୍ତାର ଅଧିକାଂଶ ସ୍ଥାନରେ ବ୍ରିଜ ଭଙ୍ଗା ଅବ୍ୟବସ୍ଥାରେ ପଡ଼ି ରହିଥିବା ବେଳେ ରାସ୍ତା ସାରା କାଦୁଅ ମଧ୍ୟ ହୋଇପଡ଼ିଛି। ଏଭଳି ଗ୍ରାମଗୁଡ଼ିକ ପ୍ରତି ନେତା, ମନ୍ତ୍ରୀ ଏବଂ ସରକାରୀ ଅଧିକାରୀମାନଙ୍କ ନଜର ପଡ଼ୁନଥିବାରୁ ଏଥିପ୍ରତି ସ୍ୱତନ୍ତ୍ର ଭାବେ ସମସ୍ତେ ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୁଁ Abhimanyu Kabi Satapathy, block development officer, Boipariguda.
Sir, ଯେଉଁ ତେନ୍ତୁଳି ବାସି ତେନ୍ତୁଳି ପଦର ଲୋକ ଯେଉଁ ଯାତାୟାତ ଅସୁବିଧା ହେଉଛି, ଯେଉଁ ବ୍ରିଜ୍ ଭାଙ୍ଗି ସେ ବାଟେ 10ରୁ ଉର୍ଦ୍ଧ୍ୱ ଗାଁ ଲୋକ ଯାତାୟାତ ଅସୁବିଧା ହେଉଛି, ସେ ଉପରେ କ'ଣ ସାର୍?
ସେ ତେନ୍ତୁଳି ପଦର ସେ ତ ଡାଇରେକ୍ଟ ମୋ ପାଖରେ ବର୍ତ୍ତମାନ କିଛି ପହଞ୍ଚି ନାହିଁ, କିନ୍ତୁ ଆପଣମାନଙ୍କଠୁ ଜାଣିଲି, ଧନ୍ୟବାଦ। ଆପଣମାନେ ଜାଗ୍ରତ ପ୍ରହରୀ ସଦୃଶ କାମ କରୁଛନ୍ତି। ତେଣୁ ସେଇ ପ୍ରକାର ଯେଉଁ ବ୍ରିଜଟା ଏଠି ଆମର ଭାଙ୍ଗି ଯାଇଛି, ମୁଁ ତାଙ୍କୁ ଆମର NREGA ମାଧ୍ୟମରେ ତାକୁ ମରାମତି କରିବା ଲାଗି ପ୍ରପୋଜାଲ୍ ସରକାରଙ୍କ ପାଖରେ ନିଶ୍ଚୟ ପେଶ କରିବି ଏବଂ ଯଥାଶୀଘ୍ର ତାର ସମାଧାନ କରିବାକୁ ଚେଷ୍ଟା କରିବି।
ତେବେ ଏ ସମ୍ପର୍କରେ ସ୍ଥାନୀୟ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ନଜରକୁ ନେବା ପରେ କହିଛନ୍ତି ଯେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ନଜରକୁ ନେଇ ଅତିଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।